ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଭଗବତୀପୁର କଣ୍ଟାବାଡ଼ର ମୁଁ ପ୍ରଧାନାଚାର୍ଯ୍ୟ। ଆଜି ପବିତ୍ର ଜନ୍ମାଷ୍ଟମୀ। ଏ ବର୍ଷ ଆମ ବିଦ୍ୟାଳୟରେ ବହୁତ ଆନନ୍ଦ ମୁଖରିତ ପିଲାମାନଙ୍କ ଗହଣରେ କାର୍ଯ୍ୟକ୍ରମ ଚାଲିଛି। ଏହାକୁ ସୁଚାରୁ ରୂପେ ପିଲାମାନେ ସମ୍ପାଦନ କରୁଛନ୍ତି। ଗତ ବର୍ଷ ମଧ୍ୟ ଏ ପ୍ରୋଗ୍ରାମ ଅପେକ୍ଷା ଏ ବର୍ଷ ଆହୁରି ଅଧିକ ଜାକଜମକ ହେଇଛି। ପିଲାମାନଙ୍କ ମନରେ ବହୁତ ଆନନ୍ଦ। ଅନେକ ପିଲା ରାଧାରେ ଅଭିନୟ କଲାବେଳେ କେତେକ ପିଲା କୃଷ୍ଣ, କେତେକ ନନ୍ଦ ଯଶୋଦା ଅଭିନୟ କରିଛନ୍ତି। ବାସ୍ତବିକ ପିଲାମାନଙ୍କ ମନରେ ଯେଉଁ ଆନନ୍ଦ, ରାଧା, କୃଷ୍ଣ, ନନ୍ଦ, ଯଶୋଦା ସେମାନଙ୍କର କୃଷ୍ଣଙ୍କ ସମ୍ପର୍କରେ କିଛି ଅବଗତ ଥିବାରୁ ସେ ଅଭିନୟ ଆମମାନଙ୍କ ଆଗରେ ପ୍ରକାଶ କରିପାରିଛନ୍ତି। ଧନ୍ୟବାଦ।
ସ୍ନିଗ୍ଧା ସାହୁ। ମୁଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଭଗବତୀପୁର କଣ୍ଟାବାଡ଼ର ପଞ୍ଚମ ଶ୍ରେଣୀରେ ପଢ଼ୁଅଛି। ଆଜି ହେଉଛି ଜନ୍ମାଷ୍ଟମୀ। ମୁଁ ଜନ୍ମାଷ୍ଟମୀରେ ମୁଁ କିଛି କହିବାକୁ ଚାହୁଁ, ଗୋଟେ ଗୀତଟେ ଗାଇବାକୁ ଚାହୁଁଅଛି। तुम प्रेम हो, तुम प्रीत हो, मनमीत हो राधे मेरी मनमीत हो। तुम प्रेम हो, तुम प्रीत हो, मेरी बांसुरी का गीत हो, परमात्मा का स्पर्श हो। राधे कृष्णा परमात्मा का स्पर्श हो, पुलकित हृदय का हर्ष हो। तुम हो समर्पण का शिखर, तुम हो समर्पण का शिखर, तुम ही मेरा उत्कर्ष हो। तुम प्रेम हो, तुम प्रीत हो, मेरी भावना की तुम राधे जीत हो। तुम प्रेम हो, तुम प्रीत हो, मेरी बांसुरी का गीत हो।
ନାଁ ହେଉଛି ଓମ୍ ଜଗଦୀଶ ପ୍ରସାଦ। ମୋ ପିତାଙ୍କ ନାଁ ହେଉଛି ଶରତ କୁମାର ପୃଷ୍ଟି ଓ ମୋ ମାତାଙ୍କ ନାଁ ହେଉଛି ଜୟଶ୍ରୀ ପୃଷ୍ଟି। ମୋ କ୍ଲାସ୍ ଟିଚର୍ଙ୍କ ନାଁ ହେଉଛି ଅଲିଭା ସ୍ୱାଇଁ ଓ ମୋ ହେଡ଼ମାଷ୍ଟରଙ୍କ ନାଁ ହେଉଛି ସୁଭାଷ ଚନ୍ଦ୍ର ମହାନ୍ତି। ଆଜି ହେଉଛି ଜନ୍ମାଷ୍ଟମୀ। ଏହି ଜନ୍ମାଷ୍ଟମୀଟି କୃଷ୍ଣଙ୍କ ଜନ୍ମଦିନ ବୋଲି ପାଳନ କରାଯାଏ।
ମୋ ନାମ ମନୋଜ ପ୍ରଧାନ। ମୋ କ୍ଲାସ୍ ପଞ୍ଚମ ଶ୍ରେଣୀ। ମୁଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଭଗବତୀପୁର କଣ୍ଟାବାଡ଼ରେ ପଢ଼ୁଛି। ଆଜି ଜନ୍ମାଷ୍ଟମୀ। ଆଜି ଜନ୍ମାଷ୍ଟମୀ ପାଇଁ ମୁଁ ଗୋଟେ ଗୀତ ଗାଇବା ପାଇଁ ଯାଉଛି। तुम हो मेरे कृष्णा जगतपति, मैं तुम्हें चाहता हूँ दिवाराती। तुम अलख निरंजन पूर्ण ज्योति, मैं जुगनू की ज्योति कुदरती। मैं तुम्हें चाहता हूँ दिवाराती। तुम हो सृष्टि में आदि आनंद, कभी ख्याल बयाल कभी दयाल प्रसन्न। एक हंसी से तुम्हारी विश्व वचन, खुशी से तुम्हारी झूमे जलधि। मैं तुम्हें जाता हूँ दिवाराती। तुम हो मेरे कृष्णा जगतपति, मैं तुम्हें जाता हूँ दिवाराती। तुम हो सृष्टि में आदि आनंद, कभी ख्याल बयाल कभी दयाल प्रसन्न। एक हंसी से तुम्हारी विश्व वचन, खुशी से तुम्हारी झूमे जलधि। मैं तुम्हें जाता हूँ दिवाराती। मैं सोचों का फूल बहरा था, तूने मुझे उठा कर सुनाई गीति। मैं तुम्हें जाता हूँ दिवाराती, मैं तुम्हें चाहता हूँ दिवाराती।
ବିଦ୍ୟାଳୟର ନାମ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର। ମୋ ନାମ ସାଇଶ୍ରୀ ମହାପାତ୍ର। ମୋ ବାପାଙ୍କ ନାମ ପ୍ରଶାନ୍ତ କୁମାର ମହାପାତ୍ର। ମୋ ମାଆଙ୍କ ନାମ ସ୍ୱାଗତିକା ମହାପାତ୍ର। ଜାଗୃତି ଲାଇଭର ଅଶେଷ ଧନ୍ୟବାଦ। ମୁଁ ଗୋଟେ ଗୀତ ଗାଇବାକୁ ଚାହୁଁଅଛି। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଙ୍ଗେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। କି ସୁନ୍ଦର, କି ସୁନ୍ଦର ଦିଶୁଚୁ ଲୋ କଳା କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାମ ସ୍ୱାତି ସ୍ୱାଗତିକା ବେହେରା। ମୋ ବାପାଙ୍କ ନାମ କୁଳମଣି ବେହେରା। ମୋ ମାତାଙ୍କ ନାମ ଲତା ବେହେରା। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଆଜି ମୁଁ ରାଧା ବେଶ ନେଇଛି।
ରାଧାଙ୍କର ଅନ୍ୟ ନାମ କ'ଣ ଥିଲା?
ରାଧାଙ୍କର ଅନ୍ୟ ନାମ ହେଉଛି ରାଧେ, ରାଧିକା, କୃଷ୍ଣପ୍ରିୟା, ଶ୍ରୀ।
ଆଉ ଶ୍ରୀକୃଷ୍ଣଙ୍କର ପ୍ରିୟ ସଖା କିଏ ଥିଲେ?
ଶ୍ରୀକୃଷ୍ଣଙ୍କର ପ୍ରିୟ ସଖା ଥିଲେ ସୁଦାମା।
ଧନ୍ୟବାଦ।
ଆମ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ଭଗବତୀପୁର, କଣ୍ଟାବାଡ଼। ମୁଁ ପଞ୍ଚମ। ମୋ ନାମ ସୁପ୍ରିୟା ପ୍ରିୟଦର୍ଶିନୀ ପଲେଇ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୋ ବାପାଙ୍କ ନାମ ପ୍ରଶାନ୍ତ କୁମାର ପଲେଇ। ମୋ ମାଆଙ୍କ ନାମ ସସ୍ମିତା ପଲେଇ। ମୁଁ ଆଜି କିଛି ଗୀତ ଗାଇବାକୁ ଚାହୁଁଛି। କହ୍ନେଇ ଗୋଠରୁ ଫିଟିଲା ଗାଈ, କହ୍ନେଇ ଗୋଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ସୁଧାର ଗାଈଟା ହେଲା ଓଲେଇ, ସୁଧାର ଗାଈଟା ହେଲା ଓଲେଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
ମୁଁ ଆଚାର୍ଯ୍ୟ କୃଷ୍ଣା ସର୍ବପ୍ରଥମେ ଜାଗୃତି ଲାଇଫ୍ ମିଡ଼ିଆକୁ ଅନେକ ଅନେକ ଧନ୍ୟବାଦ ଓ ଶୁଭକାମନା ଜନ୍ମାଷ୍ଟମୀ ଉପଲକ୍ଷେ। ଆଉ ଆଜିର ଏହି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତ ଅତିଥିଗଣ ଏବଂ ଗୁରୁଜୀ ଗୁରୁମା, ମୋର ଆଦରର କୁନି କୁନି ଛୋଟ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଣ୍ଟାବାଡ଼ରେ ଜନ୍ମାଷ୍ଟମୀ ବହୁତ ଧୁମଧାମରେ ପାଳନ କରାଯାଉଛି। ଆଉ ଏଠି ପିଲାମାନେ ବହୁତ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ସମସ୍ତ ଶିଶୁ ଭାଇ ଭଉଣୀମାନେ କୌତୁକ ବେଶ, ଏକକ ଅଭିନୟ ଏବଂ ବିଭିନ୍ନ ପ୍ରତିଯୋଗିତା ଆମର ହେଉଛି ଜନ୍ମାଷ୍ଟମୀରେ। ପିଲାମାନେ ବହୁତ ମଜା କରିଛନ୍ତି। ଗୁରୁଜୀ ଗୁରୁମା ମାନେ ମଧ୍ୟ ବହୁତ ପ୍ରୋଗ୍ରାମର ଉପଭୋଗ କରୁଛନ୍ତି। ଆଉ ଜନ୍ମାଷ୍ଟମୀରେ ପିଲାମାନଙ୍କର ଯେଉଁ ଉତ୍ସାହିତ, ଗୁରୁଜୀ ଗୁରୁମାଙ୍କର ଉତ୍ସାହିତ, ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ସେମାନଙ୍କୁ ଆଉ ଥରେ ଅଭିଭାବକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରାଯାଉଛି। ଆଉ ଏତିକିରେ ପିଲାମାନଙ୍କର ଯେଉଁ ଉତ୍ସାହିତ ରାଧାକୃଷ୍ଣ ବେଶ ଜନ୍ମାଷ୍ଟମୀର ବହୁତ ସୁନ୍ଦର, ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣର ପ୍ରତିଭାକୁ ସେମାନେ ପ୍ରପୁଷ୍ଟିତ କରୁଛନ୍ତି ଆଉ ହିନ୍ଦୁ ଧର୍ମର ସଂସ୍କୃତି ପରମ୍ପରାକୁ ପିଲାମାନେ ବଜାୟ ରଖୁଛନ୍ତି। ଆଉ ଜନ୍ମାଷ୍ଟମୀ ଉପଲକ୍ଷେ ଆଉ ବା କ'ଣ କହିହେବ, ତାହା ଅବର୍ଣ୍ଣନୀୟ। ଆଉ ସମସ୍ତଙ୍କୁ ଧନ୍ୟବାଦ, ଜାଗୃତି ଲାଇଫ୍ ମିଡ଼ିଆକୁ ମଧ୍ୟ ଧନ୍ୟବାଦ ଜନ୍ମାଷ୍ଟମୀ ଉପଲକ୍ଷେ। Thank you, ନମସ୍କାର।
ମୋ ନାଁ, ନମସ୍କାର, ମୋ ନାଁ ଅନିତା ଦାସ, ଗାଁ ନାଁ ଗିରିଙ୍ଗାପଟୁ। ଜାଗୃତି ମିଡ଼ିଆକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କ ଟିମ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଆଜି ଏହି ପରିବେଶକୁ ଲୋକଲୋଚନକୁ ଆଣିଥିବାରୁ। ଆଜି ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭଗବତୀପୁର, କଣ୍ଟାବାଡ଼, ଏଠାରେ ଛୋଟ ଛୋଟ ପିଲାମାନଙ୍କର ଜନ୍ମାଷ୍ଟମୀ ଉତ୍ସବ ପାଳନ ହେଉଛି। ପିଲାମାନେ ବହୁତ କୌତୁକ ବେଶ ହୋଇ ଆସିଛନ୍ତି। ରାଧାକୃଷ୍ଣ, ଯେପରିକି ଛୋଟ ଛୋଟ ରାଧାକୃଷ୍ଣମାନେ ଆମ ଗହଣକୁ ଚାଲି ଆସିଛନ୍ତି। ତାଙ୍କର ବହୁତ ମନଲୋଭା ପରିବେଷଣ ମଧ୍ୟ, ନାଚ ଗୀତ ସବୁ ଆମକୁ ଦେଖାଉଛନ୍ତି। ଆଉ ପିଲାମାନଙ୍କର ହସ ଖୁସି ଭିତରେ ଗାର୍ଡ଼ିଆନ୍ ମାନେ ବି ତାଙ୍କ ସହିତ ମିଶି ଯାଇଛନ୍ତି। ଏମିତି ଗୋଟେ ପରିବେଶ ଏଠି ସୃଷ୍ଟି ହୋଇଛି ଯେ ବହୁତ ମନଲୋଭା ପରିବେଶ ଏଠି ସୃଷ୍ଟି ହେଇଛି। ସେତିକି ତ।
ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆସିଛି ଏଇ ଶିଶୁ ମନ୍ଦିର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ। ଅଶେଷ ଅଶେଷ ଧନ୍ୟବାଦ ଏଇ ଜାଗୃତି ନ୍ୟୁଜ୍ ଚ୍ୟାନେଲକୁ, ଯାହାକି ସେ ଛୋଟ ଛୋଟ ପ୍ରୋଗ୍ରାମ ହେଉ କି ବଡ଼ ବଡ଼ ପ୍ରୋଗ୍ରାମ ହେଉ, ସମସ୍ତଙ୍କୁ ଦେଖାଇ ପାରୁଛନ୍ତି, ସାରା ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ସେ ଦେଖାଇ ପାରୁଛନ୍ତି ଏଇ ନ୍ୟୁଜ୍ ମାଧ୍ୟମରେ। ତେଣୁକରି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।